ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ହେଉଛି ଶନିବାର, ତ ଦେଇ ଘରେ ଆଜି ହେଉଛି ଆମର ଲାଷ୍ଟ ଡେ, କାହିଁକିନା ଆମେ ଆଜି ଆମ ଘରକୁ ପଳେଇବୁ। ଆଉ ଏବେ ଟାଇମ୍ ହେଇଗଲାଣି 8ଟା, ତ ପିଲାମାନେ ସବୁ ବ୍ରେକଫାଷ୍ଟ କରିଲେଣି। ଆଉ ଆମର ଆଜି ବ୍ରେକଫାଷ୍ଟ ହେବ ପଖାଳ ଭାତ। ଆମେ ଆଜି ପଖାଳ ଖାଇବୁ। ତାର ଯେଉଁ ବିଲ ଚାଉଳ ଭାତ ତ ଖାଇବା, ପୁରା ଦେଶୀ ଚାଉଳ ପଖାଳ, ପଖାଳ ଖାଇବୁ। ତ ଦେଇ ସେପଟେ ପଖାଳ ଖାଇବା ପାଇଁ ରେଡ଼ି କରିଛି। ଆଉ ମୋ ଦେଇ କାଲିଠୁ ପୁରା ଇମୋସନାଲ୍ ହେଇଯାଇଛି, କାହିଁକିନା ଆମେ ପଳେଇବୁ, ସମସ୍ତେ ଏକଜୁଟ ହେଇକି ଥିଲୁ। ତ କ'ଣ କରିବୁ, ତ ଆସିକି ରହିଲୁ 4 ଦିନ, ଆଉ ସବୁଦିନ ରହି ତ ପାରିବୁନି। ତ ଯାହା ବି ହେଲେ ଆମ ଘରକୁ ଯିବାକୁ ପଡ଼ିବ। ତ ଆଜି ଆମେ ଖାଇ ପିଇକି ବାହାରି ଯିବୁ ଦେଇ ଘରୁ। ତ ଏବେ ବାରି ବାଇଗଣ ଭର୍ତ୍ତା ହବ। ଭର୍ତ୍ତା, ବାଇଗଣ ଭର୍ତ୍ତା ଖାଇ ଦେଇକି ଆମେ ପଳେଇବୁ ଘରକୁ।
ତାପରେ ଭିଡ଼ିଓ ଘରେ।
ତାପରେ କାଲିଠୁ ଭିଡ଼ିଓ ଆସିବ ଆମ ଘରର।
ସେଠି ଗୋଟେ, ସେଠି ଗୋଟେ।
ରହ ରହ, ଛିଣ୍ଡିଯିବ, ତା ମୂଳରେ ଅଛି ବାଇଗଣ।
କେତେଟା?
5ଟା।
5ଟା।
ବେବିନା ତଳୁଛି ଭେଣ୍ଡି ଚଟଣି କରିବା, ଭେଣ୍ଡି।
ଭେଣ୍ଡି। ଏବେ ସେଠି ଗୋଟେ ହେଇଛି, ଏତି ଗୋଟେ ହେଇଗଲା, ବେଶୀ ବଡ଼ ହେଇନି।
ଆମେ ଏବେ ଚାଲି ଆସିଲୁ ତା ବାଡ଼ିକି। ବାଡ଼ିରେ ଲଗେଇଥିଲା ବାଇଗଣ, ବାଡ଼ି ବାଇଗଣ, ଆଉ ବାଡ଼ି ବାଇଗଣ ଚଟଣି ହବ। ତ ଆମେ ବି ଦେଇକି ବହୁତ ମିସ୍ କରିବୁ। ଆମେ ବି ଆଜି ପଳେଇବୁ, ମନ ବି ଭଲ ଲାଗୁନି। ଆଉ ଯାଉଛୁ ବାଇଗଣ ଭର୍ତ୍ତା କରିବୁ। ଦେଇ ସେପଟେ କ'ଣ ଭଜା ବନେଇଛି। ତ ଆଜି ଆମର ବ୍ରେକଫାଷ୍ଟ ହେବ ପଖାଳ ଭାତ, ବାଡ଼ି ବାଇଗଣ ଭର୍ତ୍ତା ଆଉ ଭଜା, ଆଉ କ'ଣ ଆଚାର ଯେଉଁ ବନାଇ ଦେଇ। ତ ଏମିତି ହେଇକି ଆମର ଆଜି ବ୍ରେକଫାଷ୍ଟ ହେଇଯିବ। ବ୍ରେକଫାଷ୍ଟ ପରେ ଆମେ ଘରକୁ ପଳେଇବୁ। ତାପରେ ଖାଇବା ରେଡ଼ି, ପଖାଳ ଭାତ ସାଙ୍ଗକୁ କ'ଣ କ'ଣ ଆଇଟମ୍ କରିଛ ମୁଁ ଦେଖିନି।
ଚଟଣି କହିଦଉନୁ।
ସେ କ'ଣ କ'ଣ?
ଏଇଟା ସୋୟାବିନ୍ ଚଟଣି, ଏଇଟା ଭେଣ୍ଡି ଚଟଣି, ଇଏ କାକୁଡ଼ି ସାଲାଡ଼, ଆଉ ବାଇଗଣ ଭର୍ତ୍ତା, ଇଏ ବାଇଗଣ ସନ୍ତୁଳା, ଲେମ୍ବୁ ଆଉ କଞ୍ଚା ଲଙ୍କା, ରସୁଣ, ତାପରେ ଏଇଟା
କଲରା ଭଜା, ସବୁ ମିକ୍ସ ଭଜା।
ଆଉ ଗୋଟେ ଭାତ ଛାଡ଼ିଦେଲ, ପଖାଳ ତା ସାଙ୍ଗେ ପାଣି।
ଆମେ ଯାଉଛୁ ଖାଇବୁ। ଆଜି ସକାଳର ବ୍ରେକଫାଷ୍ଟ ଆମର ହେଉଛି ଏତିକି ଆଇଟମ୍। ବାଡ଼ି ବାଇଗଣ ଭର୍ତ୍ତା ହେଇଛି ଆଉ ପଖାଳ ଭାତ, ସୋୟାବିନ୍ ଚଟଣି ହୁଏ।
ହଁ, ତେଲରେ ଭାଜି ଭାଜି ଭଲ ଭାଜି ଭାଜି।
ସୋୟାବିନ୍ ଚଟଣି ବି ହେଇଛି। ତ ଚାଲନ୍ତୁ ଖାଇବା।
ଆଉ ରହିଗଲା ଲୁଣ।
ଆପଣମାନେ ଖାଇଦିଅନ୍ତୁ, ଆମେ ଯାଉଛୁ ଖାଇବୁ ସକାଳର ବ୍ରେକଫାଷ୍ଟ। ଟାଇମ୍ ବି ଅଧିକ ହେଲାଣି ଖାଇକି।
ନା, ଲୁଣ ପଡ଼ିନି।
ଲୁଣ ହେଇ ସେଠି ପକଉନୁ।
ଲୁଣ ପକେଇଲି ଲୁଣ। ହଁ, ସେଇଠି।
ର, ସେ ତାକୁ ଦେଇଦବ ଇଏ କରିକି।
ସେଇଠି ବସ।
ବାରି ବାଇଗଣ ଚଟଣି ନା?
ବାଇଗଣ ଚଟଣି ମସ୍ତ ଲାଗୁଛି।
ଏଇ ଗୋଟେ ଥାଳି ଆଣିଲୁ ସବୁଠୁ, ଥାଳିଆ ଥାଳିଆ।
ସୋୟାବିନ୍ ଚଟଣି ପୁରା ମସ୍ତ ହେଇଛି ପଖାଳ ଭାତ।
ଆଣେ, ଏ ହେବା ହେବା।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଉଛି ସୋୟାବିନ୍ ଚଟଣି। ଏବେ ଟାଇମ୍ ହେଇଯାଇଛି 4ଟା ବାଜିଗଲାଣି। ତ ଆମର ଖାଇବା ପିଇବା ସରିଗଲା। ତ ଆଜି ମନ ଦୁଃଖ, କୌଣସି ଭିଡ଼ିଓ ବି ବନେଇନି। ତ ଭାବିଲି ଏବେ ଯିବା ଟାଇମ୍ରେ ଟିକେ ଭିଡ଼ିଓ ବନେଇଦେବୁ। ଆଉ ଏଇ ଡ୍ରେସ୍ ମୋ ଦେଇ ରଖିଥିଲା, ମୁଁ ତାକୁ ପିନ୍ଧି ଦେଇଛି ଏଇଟା। ଆଉ ଏପଟେ ବେବି, ରୁବି ସେ ତାଙ୍କର ପୁରା ରେଡ଼ି। ବି ଆଉ ରୁବି ଏଠି ସଜ ହେଉଛନ୍ତି ଘରକୁ ଯିବା ଲାଗି। ତ ପୁଅ ପଳେଇବ ଆଗରେ, ତ ଆମେ ଯିବୁ ଟିକେ ପରେ। ତ ଭାଇ ଯାଇକି ଦେଇ ଆସିବେ, କିଛି ଜିନିଷ ଅଛି ଘରକୁ ନେବାର। ତ ଏକାବେଳେ ଯାଇ ହେବନି, ପୁଅ ଆଗରେ ପଳେଇବ।
ଯାଉନି ଚୁଲା ମୁଁ ସିଆଡ଼େ ନେଇ ମୁଣ୍ଡ ବାନ୍ଧି ମତେ ଖାଲି
ତ ଆମେ ଆଜି ଘରକୁ ଯାଉଛୁ।
ଫ୍ୟାନରେ।
ଦେଇ, ମୋ ଦେଇ କାଲିଠୁ ଇମୋସନାଲ ହେଇଯାଇଛି ଆମେ ପଳେଇବୁ ବୋଲିକି। ଆଜି ସେ ଭଲସେ ଖାଇନି, ହେଇ କାନ୍ଦିଲା ଖାଲି ତ ଟିକେ ଟିକେ କଥାରେ କାନ୍ଦ ତାର। ଆଉ କହୁଛି 8 ଦିନ ରୁହ।
8 ଦିନ ରହିଲେ ଅଧିକ କଷ୍ଟ ହବ।
ହଁ, ଆମେ ପୁଣି ଆସିବୁନି, ପୁଣି ବଡ଼ ଦେଇ ଆଇଲେ ଆସିବୁ। ପୁଅ ଆଗେ ପଳେଇ ଗଲା।
ବଇଥା।
ଆମେ ହେଇଗଲୁ ଏବେ ରେଡି, ତ ଏବେ ବାହାରିବୁ ଘରକୁ। ତ ଗାଡ଼ି ନେଇକି ଭାଇ ଯାଇଛନ୍ତି, ଭାଇ ଆସିଲା ମାନେ ଆମେ ପଳେଇବୁ ଏବେ। ଆଉ ଟାଇମ୍ ବି 4:30 ହେଇଗଲାଣି, ଲେଟ୍ କଲେ ସନ୍ଧ୍ୟା ହେଇଯିବ। ଅଳତା ଲଗା ଟାଇମ୍, ଦେଇ ଅଳତା ଲଗେଇ ଦଉଛି ରୁଟି।
ସେ ଆଙ୍ଗୁଠି ଲଗେଇ ହବନି। ହଁ, ପିନ୍ଧେ ପିନ୍ଧେ। ସେଇ ପୁରା ଗାଡ଼ି ଖେଳୁଛୁ ଖେଳୁଛୁ, ତୋ ପଇସା କଟିଗଲା।
ଟୁଲୁର ଅଳତା ପିନ୍ଧା।
ଆରେ ରହ, ତତେ ନଗେଇଦେବି ପଛରେ।
ଲଗେଇବି ଘର ଚାଲି।
ତୋ ମାମା ନଗେଇଲା, କଣ ନଗେଇଲା? ଆଜି ଛୋଟ ପିଲା ହେଇକି ଯାଉଛି ଘରକୁ।
କୁନି ଝିଅ, କୁନି ଝିଅ ହେଇକି ଯାଉଛି।
ସାନ ଭଉଣୀ ଆଉ କୁନି ଝିଅ ହେଇକି ଯାଉଛି। ପୁଣି କୋଉ ଦିନ ଆସିବ, କୋଉ ବାଟ ବାଟରେ ଆସିବି, କୋଉଠି ମରତି ତା ଠିକ ନାହିଁ। ମରିଥିଲେ ତ ତମକୁ ସବୁ ଇଏ କରିବି, ମରିଯାଇଥିଲେ ତ ଗଲା, ଆଉ
କାନ୍ଦ ଆଉ।
ଆମେ ଅଛୁ, ତୁ ମରିଯିବୁ।
ମୁଁ ଏକା ବୁଲେଇ ଦେଇଥାନ୍ତି।
ପୁଣି ଆମେ ଯେବେ ଯାକେ ଅଛି ତୁ ଜମା ମରିବୁନି, ଦେଖ।
ଆମେ ମରି ସାରିଲା ପରେ ତୁ ମରିବୁ।
କାହିଁକି ତୋର କଥା କହୁଛୁ ବା?
ଦିଟା ଗାଡ଼ି ତ ଆଗେ ଖେଳ ଖେଳ ମୋର ବୁଲିବାକୁ
କଣଟା?
ମୁଁ ଯିବି।
ମୁଦି ଗୋଟେ ଷ୍ଟୋନ ଗଳି ପଡିଛି।
ଷ୍ଟୋନ ଗଳି ପଇଲା?
ହଁ, ହେଲା।
ହଁ, ଏଇଠି ଗଳି ପଡିଛି। ସରିଗଲା ଏବେ। ଆଉ ଟିକେ ଖାଲି ବର୍ଷା ଚା କରିଦେଇଛି, ଚା ଟିକେ ପିଇ ଦେଇକି ଆମେ ପଳେଇବୁ ଘରକୁ।
ସେଥିରେ କଣ?
ରୁବିତା ଶାଢ଼ୀ ପୁରା ପିନ୍ଧିଦେଇଛି, ମୁଁ ବି ପିନ୍ଧି ଦେଇଛି।
ଏ ଭଲ ଘାଟା।
ଭଲ ଲାଗୁଛି।
ମନା କରୁଛି ପିଇବନି। ଆରେ ପିଇ ଦଉନୁ।
ପିଇବୁ? ଆଣିବି।
ନାହିଁ ପକେଇଲେ ଦେଖା ଭଲ ଦେଖାଯାଉନି। ପୁରା ଘୋରେଇ ପଡୁଛି ବେଶୀ।
ବଢିଆ ଜିନିଷ।
ସେ ଆଜି ଛୋଟ କୁନି ଝିଅ ସାଜିଛି, ଦେଇ ତାକୁ ସଜ କରି ପଠଉଛି।
ଖେପେ।
କାନ୍ଦିଲା, କାନ୍ଦ ଷ୍ଟାର୍ଟ ହେଲା ତାର। ହେଲା ଥିଲୁ ତ କିଛି।
ଗୋଟେ ଜାଗାରେ ଖାଉଥିଲୁ, ବହୁଥିଲୁ, ତ ଆଜି ଆମେ ସମସ୍ତେ ପୁରା ଅଲଗା ହେଇଯିବୁ।
ମୋର
ନିଜ ନିଜ ଘରକୁ ବି ପଳେଇବେ ସମସ୍ତେ, ତ ଆମେ ପୁଣି ବି ଏକା ଏକା ହେଇଯିବୁ। ପୁଣି କେବେ ପୁଣି ମିଶିବୁ?
କଣ ଦିଟା
ସୁନା, ଆଜି ମୁଁ କାଟିବି, ମୁଁ କାଟିବି ଆଜି।
ତୁ ନେଇଯବା। ନାଇଁ, ସେଟା ରଖ।
ତମର ଏଇ ଗୋଟେ ପାଇଁ ଦେଖାର କାଇଁ
ଦେଖାରେ ଏଇ ଗୋଟା ଅଛି, ସବୁ ନେଇଯାଇଛି।
ନେଇଯାଇଛି।
ଏଇଟା ବୁଢ଼ୀ ଝିଅର।
କୋଉଟା?
ରୁବି।
ସାଇନକୁ, ସୂର୍ଯ୍ୟକୁ।
ପିଉ ଦିଦିକି ଦେ।
ଆଉ ନା।
ସାଇ ଝିଅ ନେଇଛି।
ହଁ।
ଭାଇ।
ନା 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 ନା।
ସେମିତି ରହିଲେ ବେଗ ଭଲ ହବ।
କାନ୍ଦୁଛୁ କାହିଁକି? କାନ୍ଦୁଛୁ, ଭଲ ଲାଗେନି। କାନ୍ଦନା। କାନ୍ଦନା, ତୁ କୋଉଦିନ ଯିବୁ ବୁଲିକି ଆସିବୁ? ଫୋନ କରିବୁ। କାନ୍ଦନା, ଦେଖୁନୁ।
ପଳେଇଗଲୁ ଶାଶୁରା ବାସି।
ବାହାରେ ଯିବୁ, ବୁଲିବାଲି ଆସିବୁ। ବେବି, ଯାଇ ଫୋନ କରିବୁ।
ଝିଅ।
ମାମାକୁ କାମରେ ଇଏ କରୁଥିବ। ମାମା ମାମା ଜମା କିଛି କହିବନି। ହଁ।
ଏଇ, ତୁ ଯାଉଛୁ? ତୁ ଯାଉଛୁ? ଗାଈ ମାରିବ, କଣ କରିବ?
ଏଇ।
ସେ ହାତ କାଟି ଦେଇଛି ବଡ଼।
ନାଇଁ, କଣ ଖାଲି?
କଣ ଟିକେ ସାଙ୍ଗେ ସାଙ୍ଗେ ଫୋନ କରିବ।
କଣ ନାହିଁ, ବୁଲିକି
ବସ।
ସାଉଣ୍ଡ ବାହାରୁନି।
ଖୁଡ଼ିମା କାଟିବ।
ଖୁଡ଼ିମା ଡାକେ ନା।
ହଁ, ମୁଁ ବସେଇବି।
ଝିଅ, ମୋବାଇଲ କୋଉ ରଖିଲୁ? ମୋବାଇଲ ସେଇଠି ଥିଲା ବା।
ମୋତେ ଫୋନ କରିବୁ। ଏନ୍ ବନେଇବ ମା ଏକା ମା ଅଣ୍ଟା ଉଠା।
ଥାଉ ଦେ।
ପୁଅ ବସିଲା।
ଫୋନ କରିବୁ? ଫୋନ କରିବୁ?
ବାଏ କରିଦେ, ବାଏ କରିଦେ, ବାଏ କରିଦେ।
ଟାଟା।
ଫୋନ କରିବୁ।
ଯାଉଛି, ଯା, ଫୋନ।
ହଁ।
ହଁ।
ବଇଛି। କଣ କରୁଛୁ? ବଇଛୁ।
ଓ କାନ୍ଦନା, ମୁଁ ଯିବି ତୋ କତିକି ଯିବି।
ତୁ କାନ୍ଦନା, ମୁଁ ଯିବି ବା।
ତୁ କାନ୍ଦନା, ପୁଣି ଯିବ ବା, ଏଖାମା ଯିବ, ତୁ ବୁଲିବାକୁ ଆସିବ ବାବା ସାଙ୍ଗରେ। କାନ୍ଦନା ଭାଇ, କାନ୍ଦନା।